ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। କାଲି ପୁରା ଉଆଁସ ହେବା, ଆଜି ତାର ଖଞ୍ଜା ବିଞ୍ଜା କର୍ମା। କାଣା କାଣା କର୍ମା ଯେ ଦେଖମା। ବୋଇଲେ ଆଜି ଅନ୍ଧାର ବି ହେଇଗଲାନ, ସନ୍ଧ୍ୟା ହେଇଗଲାନ। ଘରର କାମ ଧାମ ଆମର ଘରେ ବି ବେଶୀ ଟିକେ ହେଇଯାଏସି ବେଲକେ ଅସୁବିଧା ହେଇଯାଏସି କଲା ବେଲକେ। ବୋଲେ ମୁଇଁ ଦୁଇ ପହରେ ଖଜା ବନେଇ ଦେଇଛେଁ, ଲିଆ ବୋଲେ ଭୁଜା ବି ପାଗି ଦେଇଛେଁ। ବାକି କୁଢ଼ି କାଚି ଆଣଲାଟା ଆପଣମାନଙ୍କୁ ନି ଦେଖେଇ ପାରିଲି, ସେଟା ଦେଖାବାର୍ ଲାଗି ଇହାଦେ ସନ୍ଧ୍ୟାରେ ଏଇଟା କରବାକେ ପଡ଼ଲା। ଆରୁ ଇହାଦେ ଆରମ୍ଭ କର୍ମା। ଦେଖୁନ୍, ଘିନି ଆନିଛୁ କୁଢ଼ି କାଚି। ଆଜକାଲି ତ କୁଢ଼ି କାଚି ନି ମିଲବାର୍ ବୋଲୁଛନ୍ ସମସ୍ତେ। ଯେନିକି ଘିନି ଯାଇଥିଲୁ ସେଠାନ ବୋଇଲେ କି କିହେ ନି ଘିନବାର୍ ଯେ ଆମେ ନି ବନାମାର୍ ବୋଇଲେ। ଏଇଟା ଆମର୍ ଗାଁରେ ବର୍ଗିଥିଲୁ ଯେ ଏଇଟା ଗୌର ବୁଢ଼ା। ଦେଖୁନ୍, ଏଇଟା ମୋର୍ ନାତିଟେ ବି ବସିଛେ ଆମର୍ ସେ କାଲିକା ତାର ମୁନି ଝିଅର ସାଙ୍ଗେ ଖେଲବା ଯେ ମୋର୍ ପୁତୁରା ଘର। ଆରୁ ଏଥି ଚକା ଲାଗ୍ସି, କାଲି ଚକା ଲଗେଇ କରାମା ନା ରେ ରିୟାନ? ଆମର ରିୟାନର କଥା ଟିକେ ଶୁଣୁ କେନ୍ତା କହୁଛେ ଯେ। ଏଟାକେ ଇହାଦେ ଚିତ୍ରାମା କାଲି ପୂଜା କରବାର୍ ଲାଗି। କାଁ ହେଲା ଯେ କହୁନ୍ ତ ବୋଇଲେ କାଲି ବେଶୀ କାମ ହେଇଯିବ, ଫେର୍ ରନ୍ଧା ବଢ଼ା ଘରର କାମ କଲା ବେଲକେ ବେଶୀ ହେବା ବୋଇଲେ ଆମେ କରି ନି ପାରୁ। ସେଥିଲାଗି ଆଜି ସବୁ ସଜବାଜ କରିଦେଇଛେଁ କାଲି ଖେଲବାର୍ ଲାଗି। ଜାଣା ଜଳଗା ଆପଣମାନେ ତ ଜାନିଛନ୍ କୁଣି କାଚି ଖେଲବାର୍ କେନ୍ତା ସଉକି, ଛୋଟ ବେଲର କଥା ମନେ ପଡ଼ିଯାଏସି। ଆରୁ ଯେ ଛୋଟ ବେଲେ କେନ୍ତା ମା ମାନେ କେନ୍ତା ଚନା ବେଶୀ କରି ତ କାଣୁ ମଟର ଚନା, ତିଆସି ଚନା, ତାପରେ ସେମି ଚନା। ଏବେ ସେମି ତ ମିଲବାର୍ ନି ଭଲ୍ କରି। ଆମର୍ ଗାଁରେ ମାକଡ଼ ଲାଗି ବି ବେଶୀ ଆମେ ନି ପାଇବାର୍ ବି ସେମି, ଆର୍ ବାହାରେ ବି ହେନ୍ତା ନି ମିଲବାର୍, ଖାଲି ତିଆସି ଚନା ମିଲୁଛେ। ଆରୁ ଯେନ୍ ଯେନ୍ଟା ଅଛେ ସେଟା ମାନେ କାଲି ଖେଲବେ। ମୁଇଁ ଆଜି ଖଜା କରିଦେଇଛେ, ଲିଆ ପାଗି ଦେଇଛେ। ଆଉ ଏଇଟା ଆଜି ଯୋଉ ଚିତ୍ରାମା ଆଗ ପୂଜା ଆମର ଇନ ପୂଜା କରସୁଁ ଆମେ। ଏବେ ପିଠଉ କର୍ମା ଚୁନାକେ, ଚୁନା ଗୁଣ୍ଡକେ କଲେ ବି ହେସି, ଚାଉଳ ଟିକେ ବାଟି ଦେଇକରି କଲେ ବି ହେସି।
ଏଇଟା କାଣା ମାମା ଏଇଟା?
ସେଟା ଗୌର ବୁଢା ବୋଲସନ୍।
କାଇଁ ଗୌର ବୁଢା?
ଏଇଟା ଗୌର ବୁଢା, ଏଇଟା ପୂଜା କରସନ୍।
ଏଇଟା ଭାଙ୍ଗି ଯାଇଛି।
କିଛି ନି। ଆମର ମୁନି ଖେଲବା, ମୁନି ହାଏ କର।
ହାଏ ହାଏ।
କାଲି ମୁନି ସାଙ୍ଗେ ଖେଲବେ ସମସ୍ତେ ଛୁଆମାନେ ଆମର ଗାଁର କୁଣି କାଚି। ଟିକେ ଟିକେ ଖାଲି ପିଠଉ ଦେଇଦେମା ଗୁଣ ଏନ୍ତା କରି ଦେସନ୍। ଏଇଟା ପୂଜା କରସନ୍ ବୋଲି ଖାଲି ମାଟ୍ କେ ନେଇ କରନ୍। ଟିକେ ନି ଲାଗବାର ବେଶୀ ଚୁନା ଗୁଣ, କମ୍ କମ୍ ଟିକେ ଟିକେ ଧୋବ ଧୋବ ଦିଶବା ଖାଲି। ଦେଖୁନ୍ କେଡ଼େ ସୁନ୍ଦର ସୁନ୍ଦର କୁଣି କାଚି ମାନେ ପୁରା ସେ ଘରେ ରାନ୍ଧଲା ଲେଖେନ୍।
ଆଉ
ଏଥିରୁ ତ ଛୁଆ ମାନେ ଏକା ଶିଖସନ୍ କୁଣି କାଚି ଖେଲି କରି କେନ୍ତା କରି ଭାତ ରାନ୍ଧସନ୍ ବୋଲି କରି। ସେଥିର ଲାଗି ଆଘର ଯୁଗେ ବି ଅଛେ ସବୁ ପରମ୍ପରା ମାନେ ସବୁ ଲୋପ ପାଇଗଲାନ। ଆଜକାଲି କମ୍ପ୍ୟୁଟର ଯୁଗ ହେଲା, ଫୋନ ହେଲା, ଫୋନ ମାନେ ଖେଲୁଛନ୍ ସମସ୍ତେ। ବୋଇଲେ କେନ୍ ଛୁଆ ମାନେ କୁଣି କାଚି ମ୍ୟାଟ୍ର ଜିନିଷର ଆର୍ କିଛି ବି ନି ଜାନି ପାରବାର୍। ବୋଇଲେ ଆମେ ଗଲୁ କୁଣି କାଚି ଘିନି ଗଲୁ ବେଲକେ ସେମାନେ ବୋଇଲେ କି ବା କିଛି ନି ରଖିକେ। ମୁଇଁ ବୋଇଲି କୁଣି କାଚି ବୋଇଲେ ଏନ୍ତା ଚୁଲ୍ହି କଢ଼େଇ କିଛି ନି ରଖିକେ ବୋଇଲେ କିଏ ନଉଛେ ଯେ ଆନମୁ, ହେଥିର ଲାଗି ଖାଲି କୁଣି ଦୁଇଟା ଆନଛୁ ବୋଇଲେ। ଆର୍ କହିଲେ ଯେ ମୁଇଁ ଖାଲି ସାଧା କୁଣି ଦୁଇଟା ଘିନି ଆଣିଥିଲି, ଦେଖିପାରିବେ ଭିଡ଼ିଓରେ ସେଟା। ଆରୁ ଯେ କେନ ମିଲୁଛେ ଏବେ, କିହେ ନି ନେବାର୍, କିହେ ନି ଖେଲବାର୍ ବୋଇଲେ ସେମାନେ ବି ଖାଲି ସରେଇ ପାତଲି ଦୁରା ରଖିଥିଲେ ହାଣି ମାନେ। ଆଉ ଏଇଟା ଆମର୍ ଗାଁରୁ ଫେର୍ ତାର୍ ବାପା ଗଲେ ଆର୍ ଆନିଦେଲେ। ବୋଇଲେ ଆନଲାଟା ସେଟା ନେଇ ଦେଖେନ ମୁଇଁ, ହେଥିର ଲାଗି ଆଜି ସବୁ କରିଦେସି ରେଡ଼ି ବୋଇଲି ଆର୍ ଦେଖେଇଦେସି ଛୁଆମାନଙ୍କର।
ମୁଁ ଏଇଟା ଚିରି ଦେଇଦିଅ।
ଚିତ୍ରାମା ଚିତ୍ରାମା ରଖିଦେଇଥା ପଛେ।
ଏଇଟା କାଣା ଗୌରା ବୁଢା?
ହଁ, ଏଟା ଗୌର ବୁଢା ବୋଲସନ୍, ଗୌର ବୁଢା ବୋଲସନ୍ ଏଟା।
ଗୌର ବୁଢା କିଏ?
ଆର୍ ଆମର୍ ସୋନପୁର ଡିଷ୍ଟ୍ରିକ୍ଟରେ ତ ସୋନପୁରରେ ତ ପୁରା ଯାତ୍ରା ହେସି, ପୁରା ଉଆଁସର କାଲିକା ହେବା। ଓ।
ଗୌର ବୁଢା କେମିତି ଡରି
ଡରି ମରସି? କାଁ ହେଲା ଡରବୁ? ନାଇଁ ଡର। ମୁଇଁ ଗୌର ବୁଢାକେ ଡରି ମରସି ବୋଲଛେ, ମାମା ଡରି ମରସି ବୋଲଛେ। ନାଇଁ ଡରନ୍, ହେତେ କାଁ କରବା?
ତୋତେ ନେଇଯିବା।
ହେ ତ ଖେଲବ ହେତାକେ କାଲିକା ପୂଜା କର୍ମା କାଲିକା ହେନ।
କେନ?
ଏ ଦେ ଆମର ଇଠାନ କର୍ମା ଯେ କାଲି ଝିଅର ସାଙ୍ଗେ ଖେଲବ, ପୂଜା କରବ।
ତତେ କିନି ନେଇଯିବା।
ନାଇଁ।
କାଲି ସୋନପୁରରେ ଯାତ୍ରା ହେସି, ଲଙ୍କା ପୁଡ଼ାସନ୍ ବୋଲସନ୍ ସେଟା, ହନୁମାନ କାଣା କାଣା କରସନ୍, ମୁଇଁ ତ ହେତେ ଟିକେ ନି ଜାନି। ସୋନପୁରଟା ପୂଜା କରସନ୍ ଯେ ବହୁତ ବଡ଼ ଯାତ୍ରା ହେସି।
ତ ମାମା।
ଓ।
ଗୌର ବୁଢା ତାର ସିଂ କେନ୍ତା କେନ୍ତା?
ଏଟା ଏନ୍ତା କରି ଚିତ୍ରେ ଦେମା ଟିକେ ଟିକେ। କାଲି ପୂଜା କର୍ମା କୁଢ଼ି କାଚି। ଆମର୍ ଘରେ ପୂଜା କରସୁଁ। ଆମର୍ ବଲାଙ୍ଗୀର ସାଇଡ୍ ହେତେ ନି କରନ୍। ଉବୁଡ଼େ ଦେଇଥିବେ। ଟୁପରି ଚାଙ୍ଗରି ଆଘ ତ କୁଲେଇ ମାନେ ସୁନ୍ଦର ସୁନ୍ଦର ଟାନନ୍ ବିକି, ଏବେ ଟିକେ ନି ଆନବାର୍, ବର୍ଗିବ ବୋଇଲେ ଯେ କରିଦେସନ୍। ସେମାନେ କହିଲେ ବି ନି କରିଦେବାର୍ ବେଶୀ ହେନ୍ତା। ଏନ୍ତା ଚାଙ୍ଗରି ମାନେ ଆନସନ୍ ବିକି। କୁଲେଇ ଗୁଟେ ଦେଖୁଥିବେ, ମୁଇଁ ରେସିପି ବନାସି ବେଲକେ ଏଇଟା କରସି, ସେ କୁଲେଇ ଆଘରଟା ହେଟା ଛୁଆମାନଙ୍କରଟା ଅଛେ।
କାଁ କରିବୁ?
ନି ଖେଲ ନିହାତି, କାଲି ପୂଜା କଲେ ଖେଲସନ୍।
ଆଇବୁ ଯେ କାଲି ଖେଲମା।
ହଁ, ଟିକେ ଟିକେ ବୁନ୍ଦି ବୁନ୍ଦି।
ଏଟା ବି।
ହଁ। କାଲି ଦେଖି, ଆଜିର ଭିଡିଓ ଯଦି ମୂଳରୁ ଶେଷ ତକ୍ ଦେଖିବେ, କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି କହିବେ, ଲାଇକ୍ ଗୁଟେ ଗୁଟେ କରବେ। ଆରୁ ଆପଣ ମାନଙ୍କର ସାଙ୍ଗ ସାଥୀ ମାନଙ୍କର ସାଙ୍ଗେ, ଘରର ଫ୍ୟାମିଲି ମାନଙ୍କର ସାଙ୍ଗେ ସେୟାର ବି କରବେ। ଆରୁ ସବସ୍କ୍ରାଇବ ବି, ଯେନ୍ ମାନେ ନୂଆ ଆଇଛନ୍ ସେମାନେ ସବସ୍କ୍ରାଇବ କରବେ। ବେଲ୍ ଆଇକନ୍ ଦବେଇ ଦେବେ ବୋଲେ ନୂଆ ନୂଆ ଭିଡିଓ ମାନେ ବି ଦେଖି ପାରବେ, ନୂଆ ନୂଆଟା ମାନେ। ଆରୁ ମୂଳରୁ ଶେଷ ତକ୍ ଦେଖିବେ ବୋଲେ ଜାନି ପାରବେ କେନ କାଣା ହେଇଛେ ବୋଲିକରି। ଆଜି ଗୁଟେ ଇ ଭିଡିଓ ଯିବା, ଆଜି ଲେଟ୍ ହେବା ଟିକେ ଭିଡିଓ ଗଲା ବେଲେ, ଯେହେତୁ ରାତି ସବୁ ସରିଯିବା, ଏଇଟା ମାନେ ସବୁ ରାତ ହେଇଗଲାନ ଟିକେ, ଅନ୍ଧାର ସନ୍ଧ୍ୟା ହେଇଗଲାନ, 7 ଉପରକେ ହେଇଗଲାନ। ଲେଟ୍ ହେବା ଭିଡିଓ ଟିକେ। କାଲିର ଭିଡିଓ ବି ପାଇବେ, ଆଜିର ଭିଡିଓ ବି ଦିନେକେ ଦୁଇଟା, କାଲି ତ ସେଟା ରାତିରେ ଯିବା, ସେଟା ବି ଆଜି ବି ଟିକେ ଲେଟ୍ ହେବା, ଦେଖିବେ। ଇ ଜିନିଷ୍ ମାନେ ଦେଖିଲେ ନିଜର ଛୋଟ ବେଲର କଥା ମାନେ ମନେ ପଡ଼ସି। ଆମେ କଟାବାଞ୍ଜି ମୋର୍ ବାପାକେ ଟ୍ରାନ୍ସଫର ହେଇଥିଲା, ସେ ବେଲକେ ଯାଇଥିଲୁ ବେଲେ ଏନ୍ତା ପୁରା ଉଆଁସ ପଡ଼ଲା ବେଲେ ସେନ କୁଢ଼ି କାଚି ନି ମିଲଲା ଯେ ମୁଇଁ ଖୁରି ଗିନା ଥି ଖେଲିଥିଲି। ବହୁତଟେ ଖେଲୁ କୁଢ଼ି କାଚି ସାଙ୍ଗ ସାଥୀ ହେଇକରି। ଯେଡ଼େ ବି ସେଟା ସଉକି ଥାଉ ଯେ ଖୁରି ଗିନାରେ ମୁଇଁ ଖେଲିଥିଲି କୁଢ଼ି କାଚି। ସବୁ ଆନି ଦେଇଥିଲେ, ଘିନି ଆନି ଦେଇଥିଲେ ଯେ। କେନ୍ତା ଲାଗଲା ଭିଡିଓ ଯେ କହେବେ, କମେଣ୍ଟ କରବେ। ଫେର୍ ନୂଆ ଭିଡିଓରେ କାଲି ଦେଖାହେମା। କାଲି ପୁରା ଉଆଁସ ଖେଲଲାଟା। କାଲି ପୁରା ଉଆଁସ ଅଛେ, ଆଜି ଖଜା ବନାମା। ଆରୁ ଖଜାର ଲାଗି ଆମେ ବନାମା, ଦାଁତରି ଖଜା ବନାମା ଚାଉଲ ଗୁଣ୍ଡରେ। ଚାଉଲ ଗୁଣ୍ଡ ଇଥିରେ 2 ଗିନା ଦେମା, ନାପି କରି ବନାମା। ପୁରା ଉଆଁସ ଆଏଲାନ, କାଲି ପୁରା ଉଆଁସ, ଆଜି ଇଟା ମାନେ ସବୁ ବନେଇଥିଲେ ଯେ ହେବା, ନି ହେଲେ କରି ନି ହୁଏ, ଘାକେ ଘାଣ୍ଟି ହେବାକେ ପଡ଼ବା। ଇଥି ଦେମା 2 ଗିନା। ଇଟା ଚାଉଲକେ ପିସାଲାଟା ଚୁନା ଗୁଣେ, କୁଟଲାଟା ନୁହେଁ ସେ ଉଦାଟା, ଇଟା ସୁଖାଟା। ଇଥି ଖଜା ବନାଲେ ବଢ଼ିଆ ହେସି। ଇଥି ଇଟା 2 ଗିନା ଦେମା ଚାଉଲ ଗୁଣ୍ଡ। ବେସନ ଇଥି ଗିନେ ଦେମା। ଚାଉଲ ଗୁଣ୍ଡ 2 ଗିନା ଦେଲେ ବେସନ ଗିନେ ଦେମା। ପାଏନ୍ ଟିକେ ଟିକେ ଦେଇକରି ଇଟାକେ ଗୁଲମା। ଏଥି ଯେତେ ଲାଗ୍ବା ସେନ୍ତା ଅନୁସାରେ କର୍ମା। ମୁଇଁ ହାତେ କର୍ମି, ନାଇଁ ହୁଏ ଚାମୁଚରେ ଭଲ୍ କରି।
ଗୁଲି ଦେଲାକେ ଏତିକିରି କର୍ମା। ଏଇଟା ବୁନ୍ଦି ଖଜା କର୍ମା। ତ ସେ ଦାଁତ୍ରି ବାଗିନ୍ ସେନ୍ତା କରି ତ ପିସି ନି ଜାନୁ, ସେ ଛାଞ୍ଚ ହେଲେ ଯାଏସି। ବୁନ୍ଦିରଟା ବଢ଼ିଆ ସହଜିଆ ହେସି। ଦେଖୁନ୍, ବଢ଼ିଆ ହେଲା ବେଟା। ବୁନ୍ଦି ବାଗିନ୍ ତ କରସନ୍, ପୁରା ବୁନ୍ଦି ବାଗିନ୍ ବଢ଼ିଆ ହେସି। ତେଲକେ ବସେଇଦେମା ଇହାଦେ କଢ଼େଇରେ। ତେଲକେ ତତେଇ ଦେମା, ଗରମ ହଉ। ଏନ୍ତା ଜାଲି ଚଟୁରେ ଗିନାରେ ଦେଇଦେମା। ତେଲ ଗରମ ହେଇଗଲାନ, ଗିନାରେ ଟିକେ ନେମା। ଏନ୍ତା ଜାଲି ଚଟୁ ହେଲେ ବଢ଼ିଆ ହେସି। ଭାତ ରନ୍ଧା ଚଟୁ ଯେନ୍ଥି କଲେ ବି ହେସି। ଏଥିରେ ଦେମା। ତେଲ ଗରମ ହେଲେ ବଢ଼ିଆ ହେବା। ଏଇଟା ତାର ତାର ଥିବା। ଟିକେ ଏନ୍ତା କରି ଘାଣ୍ଟି ଦେମା। ପୁରା ବୁନ୍ଦି ଛାନଲା ଲେଖେନ୍ କରି ଛାନମା, ବଢ଼ିଆ ହେସି। ବୁନ୍ଦି ଛାନଲା ବାଗିନ୍ ଛାନଲେ। କମ୍ କମ୍ ଦେମା, ବେଶୀ ବେଶୀ ନି ଦଉ। ଏଟା ଉପରକେ ଉଠି ଆଇଲା ଜାଲି ବାଗିନ୍ ହେଇକରି। ଦେଖୁନ୍, କେନ୍ତା ବଢ଼ିଆ ହେଇକରି ଲାଲ ହେଇଗଲା। ଇହାଦେ କାଢ଼ିଦେମା ଏଟାକେ। ଚଟୁରେ କାଢ଼ିଦେମା। ଦେଖୁନ୍, ଟିକେ ପତଲା ହେଇଥିଲା ଯେ ବେଶୀ ତେଲ ପିଇ ଯାଉଥିଲା, ଆର୍ ଟିକେ ଚୁନା ଦେଇ ଦେଇଛେ, ଆର୍ ଟିକେ ଏତେ କରି ମୋଟା କରିଛେ। ଏଟାକେ ପୁରା ରେତି ରେତି କରି କର୍ମା, ବଢ଼ିଆ ହେବା। ଦେଖୁନ୍, ଏତେ କରି କଲେ ବଢ଼ିଆ ହଉଛେ ଇହାଦେ। ସେଟା ବେଶୀ ଏଇଟା ହେଇଯାଉଥିଲା, ଟିକେ ଖର୍ ହେଇଯାଉଥିଲା। ଏଟା ପୁରା ଖଜା ବାଗିନ୍ ହେବା, ଲମ୍ବା ଲମ୍ବା ବି ହେବା। ଦେଖୁନ୍, ବଢ଼ିଆ ହେଇଛେ। ଇହାଦେ ଖଜା ଖଜା ବାଗିନ୍ ବି ହେଇଛେ, ଲମ୍ବା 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 ହେଇଛେ, ବଢ଼ିଆ ହେଲା। ତେଲକେ ପୁରା ନିଝିରେ ଦେମା।
ଏନ୍ତା ଏନ୍ତା କରି ଏଇଟା ସବୁକେ ଛାନିଦେମା ଖଜାକେ। ତେଲ ଯେତେ ଗରମ ହେଇଥିଲେ ସେତେ ଭଲ ହେସି। ତା ଲେପି ଲେପି ଦେଲେ ଟିକେ ଲମ୍ବା ଲମ୍ବା ହେସି, ଟିକେ ମୋଟା ହେବା। ହେତେବେଲେ କରିଥିଲି, ଏଇଟା ପାନ୍ ହେଲା, ଟିକେ ବୁନ୍ଦି ବେଶୀ ଖର ହେଇଗଲା। ଇହାଦେ ଠିକ୍ ହଉଛେ। ଏ ଦେଖୁନ୍, କେନ୍ତା ସୁନ୍ଦର ହେଲା ଇହାଦେ। ଟିକେ ଟାନ୍ କରିକିରି ଏନ୍ତା ଲେପି, ଏନ୍ତା ଜୋରସେ ଘାରି ଦେଲେ ବଢ଼ିଆ ହେସି। ଦେଖୁନ୍, ହେଇଗଲାନ। ଏନ୍ତା କରି ସବୁକେ କରିଦେମା, ଏନ୍ତା କରି ବନେଇଦେମା ସବୁକେ ଖଜାକେ। ଏତେ ଖଜା ହେଇଗଲାନ, ଦେଖୁନ୍, ପୁରା କୁଡ଼ୁମୁଡ଼ୁ ବାଗିନ୍ ହେଇଛେ। ଏନ୍ତା ବିଲି ଦେଲେ ପୁରା ବିଲି ଯାଉଛେ, ପୁରା କ୍ରିସ୍ପି ହେଇଛେ। ଦେଖୁନ୍, ପୁରା କୁଡ଼ୁମୁଡ଼ୁ ପୁରା ହେଇଛେ। ଆର୍ ଇଟାକେ ପାଗମା। ଇହାଦେ ଗୁଡ଼ ବସେଇ ଦେଇଛେ,